ଏ ଯେଉଁ ପରିବେଶ ଆମ ପରିବାରକୁ ଗୋଟେ ହିନ୍ଦୁ ସମାଜର ଆମେ ହିନ୍ଦୁ ପ୍ରଥା ମିତାକ୍ଷରୀ ଲ ଅନୁସାରେ ଆମେ ସଂସାର ବଢ଼ି ଚାଲିଛି। ତା ଭିତରେ ଏଇସବୁ ଆକ୍ଚୁଆଲି ମୋବାଇଲରୁ ସବୁ ଦେଖିକିରି ଏଇସବୁ ଧନ୍ଦା କାରନାମା ଏ ଯେଉଁ ସଂସାର ଉପରେ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଖରାପ ପ୍ରଭାବ ବି ପଡ଼ୁଛି। ତେଣୁ ଏଇଟାକୁ କେମିତି ସମସ୍ତଙ୍କୁ ବି ନିବେଦନ, ସବୁ ପରିବାରର ସ୍ୱାମୀ ସ୍ତ୍ରୀ ମାନେ ଆମେ ବି ମଣିଷ ହେଇଛେ, ଆମେ ବି ଆସିଛେ ଦୁନିଆକୁ, କିନ୍ତୁ ଏ ଟାଇପ୍ର ହେଲେ ଯାହାଫଳରେ କି ଆମ ପିଲାମାନଙ୍କ ଉପରେ ଏବଂ ପରିବେଶର ପିଲାମାନଙ୍କ ଉପରେ ଏଗୁଡ଼ାକ ପ୍ରଭାବ ପଡ଼ିବ, ଯାହାଫଳରେ କି ଆମ ଲୋକ ଲଜ୍ଜିତ ହେବା। କାରଣ ହେଉଛି ଯେ ତାଙ୍କର ମାନସିକ ସ୍ଥିତି ବିଚଳିତ ରହୁଛି ଏବଂ ଘର ଭିତରେ ବାପା ମାଆଙ୍କ ସହିତ କମ୍ପାଟିବିଲିଟିଟା ସେଇଟା କମିଯାଉଛି, ଯାହାଫଳରେ କି ପିଲାମାନେ ଖରାପ ବାଟକୁ ଯିବା ପାଇଁ ଏବଂ ଘରର ପରିବାରର ସଦସ୍ୟମାନେ ସେମାନେ ଯଦି ପିଲାଟି କେଉଁଠି ସ୍କୁଲ କଲେଜ ଯାଉଛି, କ'ଣ କରୁଛି ତାର ସେମାନେ ଛାଡ଼ି ଦେଉଛନ୍ତି ପିଲାମାନଙ୍କୁ, ଏବଂ ଯାହାଫଳରେ କି ଏଇ ଟାଇପ୍ର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ଏବଂ ବାପା ମା ମାନେ ତାଙ୍କର ଯେଉଁ ବଢ଼ିଲା ପିଲାକୁ ହରେଇ ଆଜି ରାଜରାସ୍ତାରେ କାନ୍ଦୁଛନ୍ତି।
ଯୌଥ ପରିବାର, ଯୋଉ ଜଏଣ୍ଟ ଫ୍ୟାମିଲିର ଅଭାବ ବର୍ତ୍ତମାନ ପରିଲକ୍ଷିତ ହଉନି କି ଏସବୁ ଘଟଣା ଦେଖିଲା ପରେ?
ବହୁତ କଷ୍ଟ ଲାଗୁଛି ଏଗୁଡ଼ା ଦେଖିଲା ବେଳକୁ, ମାନେ ଆଗକୁ ଆଉ କିଛି ଦିନ ପରେ ଏ ସମାଜର ଅବସ୍ଥା କ'ଣ ରହିବ।